ଶୁଭ ସନ୍ଧ୍ୟା ସାଙ୍ଗମାନେ। ସମୟ ତ ଏବେ 7:05 ହେବା ପାଇଁ ଯାଉଛି। ଜଷ୍ଟ ଟିକେ ଆଗରୁ ଏଇ ସଞ୍ଜ ଦେଇକି ଆସିଲି। ଆଜି ତ ରାକ୍ଷୀ। ଦିନବେଳେ କ'ଣ ଖାଇଛି କ'ଣ ନାହିଁ, ସେଇଟା ତ ଆପଣମାନଙ୍କୁ କହିବି। ଇଏ ବି ଡ୍ୟୁଟିରେ ଆସିଗଲେଣି, ଟିକେ ରେଷ୍ଟ ନେଉଛନ୍ତି। ଆଗେ ତାଙ୍କଠୁ ବୁଝିବା ସେ କ'ଣ ଖାଇଛନ୍ତି। ଆକ୍ଚୁଆଲି ମୁଁ ଆଜି ତାଙ୍କୁ ଫୋନ୍ ବି କରିନି, ମାନେ ଲଞ୍ଚ ଆୱାରରେ ତାଙ୍କୁ ଫୋନ୍ କରିନି, କାରଣ ଲଞ୍ଚ ଆଉ ବ୍ରେକଫାଷ୍ଟ ଆଜି କିଛି ଦେଇନଥିଲି। ତାଙ୍କୁ ଫୋନ୍ ବି କରିନି କି କ'ଣ ଖାଇଛ କି ନାହିଁ। ଖାଲି ଯେତେବେଳେ ସେ ଆସିଲେ ଖାଲି ଏତିକି ପଚାରିଛି, ଖାଇଛ କି ନାହିଁ କହିକି। ତ ମାନେ ମୁଁ ବି ଜାଣିବି ସେ କ'ଣ ଖାଇଲେ ଆଉ ଆପଣମାନେ ବି ଜାଣିବେ। ଆକ୍ଚୁଆଲି ଆଜି ଦେହଟା ମୋର ଜମା ବି ଭଲ ଲାଗୁନଥିଲା। ତ ମୁଁ ତ କେବେ ଶୁଏନି। ମୁଁ କ'ଣ କଲି ନା, 12ଟା 12:30 ବେଳକୁ ମୋର ଟିକେ ଆଖି ଲାଗିଗଲା। ଘଣ୍ଟେ 2 ଘଣ୍ଟା ଟିକେ ଶୋଇ ପଡ଼ିଥିଲି। ଉଠିଲା ପରେ ହାଲକା ଫୁଲକା ଟିକେ ଭଲ ଲାଗୁଛି। ତେବେ ଚାଲନ୍ତୁ, ସେ କ'ଣ ଖାଇଛନ୍ତି କ'ଣ ନାହିଁ ଟିକେ ପଚାରିକି ବୁଝିବା। ଓଇ, ରାକ୍ଷୀରେ ଆଜି କ'ଣ ଖାଇଲ? ବ୍ରେକଫାଷ୍ଟ କ'ଣ କଲ? ଲଞ୍ଚ କ'ଣ କଲ?
ବ୍ରେକଫାଷ୍ଟ କିଛି ହେଇନି।
କିଛି ଖାଇନା? ଆଉ ଲଞ୍ଚ?
ଲଞ୍ଚ ଭାତ ଆଉ ତରକାରୀଟା ବି ଭଲ ଲାଗୁଥିଲା। ଆଳୁ, ବଡ଼ି, ଛୁଇଁ ପଡ଼ି ତରକାରୀ, ଡାଲି।
ଏଇସବୁ।
କ୍ୟାଣ୍ଟିନରେ ଖାଇବା କଥା।
ଆଉ ମୁଁ କ'ଣ ଖାଇଛି ପଚାରିଲ?
ତମେ କ'ଣ ଖାଇଛ?
ମୁଁ ଆକ୍ଚୁଆଲି 11:30 ବେଳକୁ ହିଁ ଖାଇଲି। କାଲି ରାତିରେ ରୁଟି ଥିଲା ଯେଉଁ ଆଉ କୁନ୍ଦୁରି ଆଳୁ ଭଜା, ସେଇଟା ହିଁ ଖାଇଛି। ଆଉ ଖାଇନି କିଛି। ଖାଇନି କ'ଣ, ଏପର୍ଯ୍ୟନ୍ତ ତ ସେଇଟା ଝଡ଼ିନି। ସେ ଯାହା ବି ହଉ, ତାହେଲେ ରାକ୍ଷୀରେ ଆଜି ବନେଇବା କ'ଣ ରାତିରେ? ଦିନରେ ତ ଯାହା ଯେମିତି ଖାଇଲେ।
ନା, ଏବେ କିଛି ବନେଇବାର ନାହିଁ।
କିଛି ବନେଇବାନି? ଖାଇବାନି?
ଯିବା ଟିକେ ବାହାରେ, ଦେଖିବା କ'ଣ ଟିକେ।
ନା ନା, ମୁଁ ବାହାରକୁ ଯାଇପାରିବିନି, ମାଫ କର, ବାହାରକୁ ଯାଇପାରିବିନି।
ନା ନା।
ହଁ।
ଚାଲ, ବେଶୀ
ବାୟା, ପ୍ଲିଜ୍ ମୋତେ ଟିକେ ନା, ମୋତେ ଭଲ ଲାଗୁନି, ମୁଁ ଯାଇପାରିବିନି।
ଆରେ ୟାର, ଫିର ଦିମାଗ
ୟାର ନୁହଁ ରେ, ୟାର ନୁହଁ।
ଦିମାଗ ଖରାପ କରନି।
ନା ଭାଇ, ମୁଁ ସତରେ ଯାଇପାରିବିନି। ତମେ ବରଂ କିଛି ନେଇ ଆସ, କିନ୍ତୁ ମୁଁ ଯାଇପାରିବିନି।
ମୁଁ କିଛି ଆଣିପାରିବିନି।
ତାହେଲେ ଥାଉ, ମୋର ଯାହା ଅଛି ଘରେ ଭଗବାନଙ୍କ ଦ୍ୱାରା ବହୁତ ସାରା ଅଛି, କିଛି ଖାଇଦେବି ବାସ୍। ତମେ ଯା, ତମ କଥା ବୁଝିଦିଅ, ମୁଁ ମୋ କଥା ବୁଝିଦେବି।
ହଁ, ଯା।
ଯା।
ଦେଖିବ।
ଦେଖିବା କ'ଣ କହୁଛ। ମୁଁ ଯାଇ ନା ଭାଇ, ସରି, ଆକ୍ଚୁଆଲି ଯାଇପାରିବିନି ଭାଇ, ଭଲ ଲାଗୁନି ମୋତେ, ଇଚ୍ଛା ନାହିଁ।
ନାଇଁ, ଚାଲ।
ଆଉ ମୋତେ ବାହାରିବା ମୋ ମାଇଣ୍ଡ ଆଗରୁ ଯଦି ଜାଣିଥା, ମାନେ ମୋ ମାଇଣ୍ଡ ସେଟ୍ ଥାନ୍ତା, ହଁ ଯିବି, ସେ ଅଲଗା। ମୁଁ କିନ୍ତୁ ଯାଇପାରିବିନି, ସରି।
ଆଉ ମୁଁ କ'ଣ କହିବି ଆଉ କୁହ? ତା ଆଗକୁ ମୁଁ ଆଉ କିଛି କହିପାରିବିନି।
ନ କଥା।
ବାସ୍।
ବାସ୍। ସାଙ୍ଗମାନେ, ସିଏ ତ ମୋତେ ଯିବା ପାଇଁ କହୁଛନ୍ତି। ଆକ୍ଚୁଆଲି ମୋତେ ଯିବା କଥା କହିଲେ ମୋର ଜୀବନ କ'ଣ ମାନେ ହେଇଯାଏ। ମୋତେ ବାହାରକୁ ଯିବା କଥା କହିଲେ ମୋ ଜୀବନ ଛାଡ଼ିଯିବ। ଆଉ ଏମିତି ବି ଦେହଟା ଏତେଟା ଭଲ ଲାଗୁନି। ଯଦି ସେ କିଛି ଆଣିଲେ ତ ଖାଇବୁ, ନହେଲେ ଘରେ ଯାହା ଯେମିତି ଅଛି, ମାଆଙ୍କ କୃପାରୁ ସବୁ ଅଛି। ନହେଲେ ଚୂଡ଼ା ଅଛି, କିଛି ଥାଉ ନଥାଉ, ବନେଇବା ଜିନିଷ ନୁହେଁ, ଚୂଡ଼ା ଅଛି, ଚୂଡ଼ା ଖିଆ ହେବ। ସେ ଯଦି ଖାଇଲେ ଭଲ, ଚୂଡ଼ା ଛତୁଆ ଯାହା ବି ଅଛି। କିନ୍ତୁ କେଉଁଠି ନା କେଉଁଠି ବନେଇବାର ବି ମୁଡ଼୍ ନାହିଁ, ଦେହଟା ଭଲ ନାହିଁ। ଯଦି ଆଣିଲେ ଭଲ, କିନ୍ତୁ ମୁଁ ତାଙ୍କ ସାଙ୍ଗରେ ଯିବିନି ଖାଇବା ପାଇଁ। ଆଉ ଯଦି କିଛି ରାତିରେ ଖାଇବା ଜିନିଷ ଆସେ, କ'ଣ ଖାଇଲୁ କ'ଣ ନାହିଁ ରାକ୍ଷୀରେ, ଆସନ୍ତାକାଲି ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ରହୁଛୁ, ନମସ୍କାର। ଏବେ ରେଷ୍ଟ କରୁଥିଲେ, ମାନେ କହିବା ସରିଛି କି ନାହିଁ, ସାଙ୍ଗେ ସାଙ୍ଗେ ଉଠିକି ପୁରା ଗେଟଅପ୍ ଚେଞ୍ଜ, ପୁରା ଗେଟଅପ୍ ଚେଞ୍ଜ। ଟିକେ ଦେଖି ମୁହଁଟା।
ସାଙ୍ଗେ ସାଙ୍ଗେ ରେଡି ହେଇଯିବି।
ସାଙ୍ଗେ ସାଙ୍ଗେ ରେଡ଼ି। ଆଉ ତମେ ଫାଇନାଲ୍ ହେଲା, ସେ ଖାଇବା ନେଇକି ଆସିବେ, କ'ଣ ଆଣିବେ କ'ଣ ନାହିଁ ହବ ଯଦି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ତ କହିଲେ ସେୟାର କରିବି କାଲି, କାରଣ ଖାଇଲା ବେଳକୁ ତ ରାତି ହେଇଯାଇଥିବ, ଆଉ କ'ଣ ଭିଡ଼ିଓ କରିବି। ହଁ, ଆଉ ଗୋଟେ କଥା, ଲେଟ୍ରେ ଆଣିଲେ ମୁଁ ଖାଇବି ନାହିଁ, କହିଦେଉଛି ବାସ୍।
ଜଲ୍ଦି ସେ ଯଦି ଦେଇଦେଲା, ମୁଁ ନେଇ ଆସିବି।
ହଁ, ଅତି ରାତି କଲେ ମୁଁ ଖାଇବିନି, ମୁଁ କହିଦେଉଛି ବାସ୍।
ହଉ, ମୁଁ ଆଗ ଯାଏ ତ।
ଯା।
ହଉ।